ଶୁଭ ସକାଳ ସମସ୍ତଙ୍କୁ। ଆଜିର ଦିନଟା ମୋର ଆରମ୍ଭ ହେଉଛି ଡାଇରେକ୍ଟ ହସ୍ପିଟାଲ। ରାସ୍ତାରେ କିଛି ଭିଡ଼ିଓ କରିବାର ଯେଉଁ ଭଳିଆ ଖରା ହେଉଥିଲା। ହସ୍ପିଟାଲ ଆସିକି ଦେଖିଲା ବେଳକୁ ଭାଇଙ୍କର ଆଖିରେ କଞ୍ଜକ୍ଟିଭାଇଟିସ୍, ଯେଉଁଟା ଆଖି ଦ୍ୱାରା କୁହନ୍ତି, ସେ ଗୋଟେ ଭାଇଙ୍କ ଆଖିରେ ହେଇଛି। ଭାଇ ଗୋଟି ଗୋଟିକି ପଢ଼ୁଛନ୍ତି, କେଉଁ ମେଡ଼ିସିନ ମ୍ୟାଡ଼ାମ୍ ଦେଇଛନ୍ତି ସେଇଟା ପଢ଼ୁଥିଲେ। ତାପରେ ଅଙ୍କଲ ଆସିକି ମୋତେ ଦେଲେ, ନେ, କାଲି ଗୋଟେ ଖାଇଥିଲୁ, ଆଉ ଥରେ ଖା। ମୁଁ କହିଲି, ଏଇଟା ଘୁଅ ଭଳିଆ ଲାଗୁଛି, ମୁଁ ଖାଇବିନି। ନା, ଖାଉନୁ, ଭଲ ଲାଗିବ, ଖା। ମୁଁ କହିଲି, ହଉ ଦିଅ। ତାପରେ ଆପଣମାନେ ଗେସ୍ କରନ୍ତୁ ଆମେ କାହାର ମୋର ଯାଇଥିଲୁ ବୁଲିବାକୁ। ଆଗକୁ ଦେଖନ୍ତୁ କିଏ ଦେଖିଲେ। ମିସ୍ ବର୍ଷା ପ୍ରିୟଦର୍ଶିନୀ ଓରଫ ମିସ୍ ଭଞ୍ଜମ ବର୍ଷା। ସିଏ କହିଲା ମୋତେ ଟିକେ ଚାଲ ଗୁପଚୁପ୍ ଖାଇବୁ, ମୁଁ କେଉଁ ଦିନଠୁ ଖାଇନି। ମୁଁ କହୁ ଚାଲ ଖାଇବୁ ଚାଲ। ଦେନ୍ ମିସ୍ ଭଞ୍ଜ ମ୍ୟାଡ଼ାମ୍ କହିଲେ, ମୁଁ ଆଜି ତୋତେ ଖାଇବାକୁ ଦେବି। ମୁଁ କହିଲି, ଦେ ପକୋଡ଼ା ଦେ। କହିଲା, ତୋର ବା ଝାଡ଼ା ହେଉଛି। ମୁଁ କହିଲି, ମୁଁ ଓଠୁ ଖାଇ ଦେଖିଛି, ମୋର କିଛି ହେବନି। ତାପରେ ତାର ଯେହେତୁ ଏକ୍ଜାମଟା କାଲି ଥିଲା, ମୁଁ କହିଲି ଗୋଟେ କାମ କର, ତୁ ଘରେ ବସି ପଡ଼, ପାଠ ପଢ଼ୁଥା, ମୁଁ ଯାଇକି ତୋ ପାଇଁ ଖାଇବାଟା ନେଇକି ପଳେଇ ଆସୁଛି, ରୁମ୍ରେ ଦେଇଦେଇକି ମୁଁ ପଳେଇବି। ଆଉ ମୁଁ ତାପରେ ମ୍ୟାଡ଼ାମଙ୍କ ପାଇଁ ଗଲି ଖାଇବା ଆଣିବାକୁ, ଖାଇବା ଆଣିକି ତାକୁ ରୁମ୍ରେ ଦେଲି। ଆଉ ହଁ, ଗୋଟେ ଲଙ୍ଗ୍ ଭିଡ଼ିଓ ତାର ମୋର ଆସିବ। ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ଦିନ ସାରା ବୁଲି ବୁଲି ମୁଁ ପୁରା ଟାୟାର୍ଡ଼ ହେଇଥିଲି। ଏତିକି ଭିଡ଼ିଓ ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ରହିଲି।